ରାଜ୍ୟରେ ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ମିଳିଲା ଗ୍ରୀନ୍ ସିଗ୍ନାଲ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଘର। ଯାହାକି ବର୍ତ୍ତମାନ ଓଡ଼ିଶାରେ ଆଉ ଏକ ନୂଆ ଯୋଜନା, ଯାହାକି ମୋ ଘର ଯୋଜନାର ଶୁଭାରମ୍ଭ ପରେ ଏବେ ଓଡ଼ିଶାକୁ ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9,59,518 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ ୱାର୍କ ଅର୍ଡର। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆସିଲା ଖୁସି ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଘର। ଯାହାକି ଏପ୍ରିଲ ମାସରେ ଆବାସ ଯୋଜନାରେ ମିଳିବାକୁ ଯାଉଥିବା ଘର ପ୍ରକୃତ ହିତାଧିକାରୀଙ୍କ ଚୟନରେ ବିଳମ୍ବିତ ଯୋଗୁଁ ଏ ପର୍ଯ୍ୟନ୍ତ ଘର ମିଳିପାରିନାହିଁ। ଯାହାକି ବର୍ତ୍ତମାନ ଆସୁଛି ଖୁସି ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବାକୁ ଯାଉଛି ଘର। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଏହି ଆବାସ ଯୋଜନାରେ ଜାରି ହୋଇଛି ନୂଆ ଲିଷ୍ଟ। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ସେହିମାନଙ୍କୁ ମିଳିବାକୁ ଯାଉଛି ଘର। ଯଦି ଆପଣ ଏହି ଲିଷ୍ଟ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନରେ ଆମେ ଆପଣଙ୍କୁ ଏହାର ଲିଙ୍କ ଦେଇଛୁ। ଆପଣ ଏହାକୁ ଯାଇ ଏହି ଲିଷ୍ଟ ଗୁଡ଼ିକୁ ଚେକ୍ କରିପାରିବେ। ତେବେ ଗତ ପ୍ରାୟ 5 ମାସ ଧରି ପକେଇ ରଖିବା ପରେ ଶେଷରେ ପିଏମ୍ ଆବାସ ଯୋଜନାରେ ଚୟନ ହୋଇଥିବା ଗ୍ରାମ ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡର ବା କାର୍ଯ୍ୟାଦେଶ ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯୋଗ୍ୟ ହିତାଧିକାରୀମାନେ ଅନଲାଇନ ମାଧ୍ୟମରେ ନିଜର ୱାର୍କ ଅର୍ଡର ପାଇପାରିବେ ଓ ଘର ନିର୍ମାଣ ପାଇଁ 4ରୁ 6 ମାସ ମଧ୍ୟରେ ଶେଷ କଲେ ସରକାରଙ୍କ ତରଫରୁ ତାଙ୍କୁ 10ରୁ 20 ହଜାର ଟଙ୍କା ବୋନସ ପ୍ରଦାନ କରାଯିବ। ତେବେ ହିତାଧିକାରୀଙ୍କୁ ଆବାସ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଜାରି କରିବା ପୂର୍ବରୁ ସେମାନଙ୍କ ଯୋଗ୍ୟତାକୁ ଆଉ ଥରେ ଯାଞ୍ଚ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୋ ଘର ନାମରେ ଏକ ନୂଆ ଯୋଜନା ଆରମ୍ଭ କରିଥିବା ରାଜ୍ୟ ସରକାର ଗତ ଜାନୁଆରୀ ମାସରେ ଚିହ୍ନଟ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଘରର 9,56,518 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଜାରି କରିବା ନିମନ୍ତେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ଯାହାକି ଖୁବ୍ ଶୀଘ୍ର ଆପଣମାନଙ୍କ ନାମରେ ଆସିବାକୁ ଯାଉଛି ଆବାସ ଘର। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।